ସଦା ସର୍ବଦା ବେଦ ଓଙ୍କାରର ପ୍ରତିଧ୍ୱନି ଶୁଭୁଛି। ସୁନ୍ଦର ସୁନ୍ଦର ବେଦୀ, ପୁଷ୍ପବନ୍ତ ବା ପୁଷ୍ପ ବୃକ୍ଷ, ଫଳ ବୃକ୍ଷର ନିକଟରେ ବେଦୀମାନ ନିର୍ମାଣ କରାଯାଇଛି।
କରାଯାଇଛି।
ଯୋଉ ଜଙ୍ଗଲର ଶୋଭାବାଗ୍ୟ, ଯୋଉ ଆଶ୍ରମର ଶୋଭା ସୌନ୍ଦର୍ଯ୍ୟକୁ ଅବଲୋକନ କରେ, ଆତ୍ମା ତୃପ୍ତି ହେଇଯାଏ, ଆତ୍ମାର ସଦ୍ଗତି ହେଇଯାଏ, ଆତ୍ମା ପରିତୃପ୍ତ ଲାଭ କରେ।
ବାବା। ହଁ। ବାବା।
ରାକେଶ ବାବୁ, ଖାଲି କଣ ସେତିକି?
ନାଇଁ।
ରାଜା ଆଉ ଗୋଟିଏ ଆଜ୍ଞା ଦେଖିଲେ।
କଣ ଦେଖିଲେ?
କଣ ଦେଖିଲେ? ରଘୁବଂଶର ଶ୍ଲୋକ ଆଜ୍ଞା। କହିଲେ, ନାନା ବୃକ୍ଷ ସମାକୀର୍ଣ୍ଣ, ବିଶାଳ ବୃକ୍ଷ ବେଷ୍ଟିତା, ମହାରଣ୍ୟ ମହାଳୟ ହାର ଯୁକ୍ତ ସଦୃଶ। ବିଶାଳ ବିଶାଳ ଫଳ ବୃକ୍ଷ, ବିଶାଳ ବିଶାଳ ଶାଳ ପିଆଶାଳ ବୃକ୍ଷର ନିର୍ମିତ ଆଶ୍ରମର ପରିବେଶ।
ପରିବେଶ।
କେତେ ସୁନ୍ଦର ଆଶ୍ରମକୁ ଦେଖି ରାଜା ଡାକିଲେ, କହିଲେ, ସୁଦକ୍ଷିଣା,
ଆଜ୍ଞା।
ଆଜ୍ଞା।
ଏଇ ହଉଛି ବଶିଷ୍ଠଙ୍କର ଆଶ୍ରମ। ଆଚ୍ଛା, ଦେଖିଲ ଦେଖିଲ, ମନ ଦୁଃଖ ତ ଅଛି, ମନ ଦୁଃଖ ତାଙ୍କର ଅଛି।
ସେତିକି ବେଳେ।
ଏଇଠି ରାଣୀ ସୁଦକ୍ଷିଣା ଡାକିଲେ, ସ୍ୱାମୀ, ଆଉ କେତେ ବାଟ ଅଛି?
ଆଜ୍ଞା। ଏଇ ତ ଦେଖାଯାଉଛି, ପତାକା ଉଡୁଛି, ଦେଖୁନା, ପତାକା ଉଡୁଛି ଉପରେ।
କୁଳଗୁରୁ ବଶିଷ୍ଠଙ୍କର ଆଶ୍ରମ ଆଉ ଅଳ୍ପ ଦୂର। କିନ୍ତୁ ରାଜାଙ୍କର ଲକ୍ଷ୍ୟ ପଡିଗଲା ଗୋଟିଏ ସୁନ୍ଦର ପୁଷ୍ପ ଉପରେ।
ପିଲାମାନଙ୍କ
କାହିଁକି
କାହିଁକି?
କାହିଁକି?
ନା ସେ ସମୟଟା ସେମିତି, ସେ ସମୟ ସେମିତିକା ବାପା, କେମିତିକା ସମୟ ଥିଲା ସେତେବେଳେ, ସେ ସମୟର ଅତିବାହିତ ସମୟକୁ ଆମେମାନେ କେତେବେଳେ ଅବଲୋକନ କରିବା।
ହଁ। କେତେବେଳେ?
କେତେବେଳେ?
ଆଉ ଗୋଟିଏ ଶ୍ଲୋକ କହିଲେ, ମରୁତ ପ୍ରଯୁକ୍ତାଶ୍ଚ ମରୁତ ସଖା ପ୍ରଭା କିରଣ ବନଲତା ପ୍ରସୂନ୍ନୈ ତବାଚନାରାତ ବିବର୍ତ୍ତମାନಂ ଆଚାର ଲାଜୈରିବ ପୌରଗଣ୍ୟାଃ। ଗୋଟାଏ ସୁନ୍ଦର ସମୟ, ସୁନ୍ଦର ମୁହୂର୍ତ୍ତ। ରାଜାରାଣୀ କିଛି ସମୟ ପରେ ମାଲ ଆଜି କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମରେ ପ୍ରବେଶ କରିବେ।
ବସନ୍ତ ସମୟ।
ତା ପୂର୍ବରୁ ଗୋଟାଏ ସୁନ୍ଦର ସମୟ, ସେ ସମୟ ଦେଖୁଛନ୍ତି ଆଜି ବସନ୍ତ ସମୟର ଆଗମନ।
ଆଗମନ।
ଆଉ ସୂର୍ଯ୍ୟଙ୍କର ଅବା କିରଣ ବନଲତା ପ୍ରସୂନ୍ନୈ, ସୂର୍ଯ୍ୟଙ୍କର ଯୋଉ ସୁନ୍ଦର କିରଣ ଆଉ ବସନ୍ତ ଋତୁର ଯୋଉ ସୁଲୁସୁଲିଆ ପବନର ଆଗମନରେ ଦେଖି ରାଜାରାଣୀ ଆଜି ଆନନ୍ଦିତ ହେଉଛନ୍ତି।
ଆନନ୍ଦିତ ପ୍ରଫୁଲ୍ଲିତ।
ବିଭିନ୍ନ ପ୍ରକାର ପୁଷ୍ପ ଫଳ ପ୍ରସ୍ଫୁଟିତ ହୋଇଛି, ଯାହାକୁ ଦେଖିକିରି ରାଜାଙ୍କର ମନ ଆଜି ଆନନ୍ଦିତ।
ପଲାସ।
ହଁ ରାକେଶ ବାବୁ, ଆମେ ଆଉ କାହିଁ ଛାଡିବା କି?
ହଁ। ନା।
କାଲି ସିନା ସମୟ ନଥିଲା, ଆଜି ଯେତିକି ସମୟ ଅଛି ଆମେ ଧାଡ଼ିଏ ଗାଇବା ନାଇଁ। ଆପଣ ମାନଙ୍କର କବି ହଉଛନ୍ତି ପୁରୁଷୋତ୍ତମ ଦେବ, ରାଗ ହଉଛି ବାପା ଦକ୍ଷିଣୀ।
ଦେବା। ଏ ଦକ୍ଷିଣୀ।
ଧାଡ଼ିଏ ରାଜା ଦେଖୁଛନ୍ତି ବସନ୍ତ ଋତୁ ଆଗମନରେ ଇଏ ଆଶ୍ରମର ପରିବେଶ ବା ଶୋଭା ସୌନ୍ଦର୍ଯ୍ୟଟା କେମିତି ହେଇଛି। ସେଇ ଶୋଭା ସୌନ୍ଦର୍ଯ୍ୟକୁ ଅବଲୋକନ କରି କରି ରାଜା ସେଦିନ ଆଜି ଚାଲୁଛନ୍ତି। କେମିତିକା ଦେଖାଯାଉଛି ଗୋଟାଏ ପଦ।
କେମିତିକା?
କହିଲେ ନାଗ କେଶର
ଅନାଗ
ଅନାଗ ଆତ ପତ୍ର ଭୋଗ କରୁଛି କିଏ ଗୋ?
ପତ୍ର
ଆରେ ନାଗ କେଶର ଅନାଗ ଆତ ଭୃଙ୍ଗମାଳି ମୋର ପଣ୍ଡିତ କଦମ୍ବ, ହେ ମୋର ସମସ୍ତ ସମାଜ, ସନ୍ଥ ସମାଜ, ଆଜି ଆନନ୍ଦିତ ମନରେ ରାଜା ବସନ୍ତ ଋତୁର ଆଗମନରେ ଆଶ୍ରମର ପରିବେଶ କୁମାଲ ସଭା ସୌନ୍ଦର୍ଯ୍ୟରେ ଅବତୀର୍ଣ୍ଣ ହୋଇଥିବା ଆଶ୍ରମର ପରିବେଶକୁ ଧୀରେ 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 ଅତିକ୍ରମ କରି ଯାଇ ଗୁରୁ ବଶିଷ୍ଠଙ୍କର ଆଶ୍ରମରେ ପ୍ରବେଶ କଲେ। ଦେଖନ୍ତୁ, ଏହି ସମୟରେ ସମସ୍ତେ ଆଜି ରାଜାଙ୍କର ଆଗମନ ଦେଖି ପିଲାମାନେ ଆଜି ଗୁରୁଙ୍କର ନିକଟରେ ଗୁରୁ ବନ୍ଦନା କରୁଛନ୍ତି।
ଗୁରୁଦେବ ହଠାତ୍ ସନ୍ଧ୍ୟା କରୁଛନ୍ତି।
ରାଜା ରାଣୀ ଦୁଇ ଜଣ ଆଜି ନିଜକୁ ନତମସ୍ତକ କରିଦେଲେ, ଗୁରୁଙ୍କର ପଦାବ୍ଜରେ ନିଜକୁ ନିୟୋଜିତ କରିଦେଇ ଆଜି ନିଜକୁ ସମର୍ପିତ କରିଦେଇ ଆଜି ସମସ୍ତଙ୍କର ହୃଦୟରେ ବସତି ସ୍ଥାପନ କରିଥିବା ସେଇ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ
ହଁ, ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜି ଅନ୍ତର ହୃଦୟ ମଧ୍ୟରେ ପ୍ରଭୁଙ୍କର ଗୁରୁଙ୍କର ଆଶୀର୍ବାଦକୁ ଲେପନ କରିଦେଇ ଆଜି ଗୁରୁଙ୍କର ବନ୍ଦନା ଗାନ କଲେ।
ଓହୋ,
କାହିଁକି ନା ଯିଏ ଗୁରୁ ସିଏ ହିଁ ଜ୍ଞାନ ତତ୍ତ୍ୱ ଦିଅନ୍ତି, ସିଏ ହିଁ ବାବୁରେ ଆତ୍ମଜ୍ଞାନ ଦିଅନ୍ତି, ସିଏ ହିଁ ଶିକ୍ଷା ଦିଅନ୍ତି, ସିଏ ହିଁ ଦୀକ୍ଷା ଦିଅନ୍ତି। ଆଜି ସମସ୍ତଙ୍କ ସହିତ ରାଜାରାଣୀ ଦୁଇ ଜଣ ଗୁରୁଙ୍କର ପଦବନ୍ଦନା କରୁଛନ୍ତି। ସମ୍ମାନୀୟ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସେଦିନ ଆଜି ଗୁରୁଙ୍କର ନିକଟକୁ ଯାଇଥିବା ରାଜାରାଣୀ ଦୁହେଁ ଆଜି ସମସ୍ତଙ୍କ ନିକଟରେ ବସି ଗୁରୁଙ୍କର ବନ୍ଦନା ଗାଉଛନ୍ତି, ଗୁରୁଙ୍କର ପଦାବ୍ଜରେ ନିଜକୁ ନିୟୋଜିତ କରିଦେଇଛନ୍ତି, ଗୁରୁଙ୍କର ପାଦ ପଦ୍ମରେ ସମର୍ପିତ ହେଇଯାଇଛନ୍ତି ରାଜାରାଣୀ ଦୁଇ ଜଣ।
ଦୁଇ ଜଣ
ରାଜା କୁଳଗୁରୁ ବଶିଷ୍ଠ ଯେତେବେଳେ ଦେଖିଛନ୍ତି ରାଜାରାଣୀ ଦୁଇ ଜଣ, ରାଜାରାଣୀ ଦୁଇ ଜଣଙ୍କୁ ଦେଖିଦେଇ କୁଳଗୁରୁ ବଶିଷ୍ଠ ଆଜି ଡାକିଦେଲେ, କହିଲେ ରାଜା ନା ଗୁରୁଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ, ଆମଙ୍କର ଗ୍ରହଣ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ନମସ୍କାର, ପାଦ ତଳେ ନମସ୍କାର। ଆୟୁଷ୍ମାନ ହୁଅ, ଯଶସ୍ୱୀ ଲାଭ କର ରାଜା।
ମୁଁ ଏଇଠି ନମସ୍କାର ହଉଛି ଗୁରୁଦେବ।
ହେ ମା, ତମେ ଯଶସ୍ୱୀ ହୁଅ ମା, ତମ ଆଚ୍ଛା ଇଚ୍ଛା
ରହ, ପାଲାର ପରମ୍ପରା ନିୟମ ଯୋଉ କଥା ଯେତେବେଳେ ଆସେ ତାର ଗୋଟିଏ ଶିଖିବା ବା ସମାଜ ଦର୍ଶନ ଆସେ।
ଶିକ୍ଷଣୀୟ କଥା
ବାବା,
ଏଇଠି ଗୋଟିଏ ସମାଜର ଦର୍ଶନ, କୁଳଗୁରୁ ବଶିଷ୍ଠଙ୍କର ପଦ ତଳେ ଆଜି ରାଜାରାଣୀ ଦୁହେଁ ପ୍ରଣାମ କରୁଛନ୍ତି।
ହଁ,
କରୁଛନ୍ତି।
ଆଚ୍ଛା କହିଲୁ, ପ୍ରଣାମ କେମିତି କରାଯାଏ?
କୋଉ କଥା? ପ୍ରଣାମ ଇଆଡୁ ଯିବ, ହୁମୁ ମୁ ହେଇକି ଯିବ, ଘୁମ ଘୁମ ହେଇ ଚଢି ଯାଇ ନମସ୍କାର ନମସ୍କାର ଗୁରୁ ନମସ୍କାର।
ନମସ୍କାର ଗୁରୁ, ଗୁରୁ ନମସ୍କାର।
ହଁ ବୁଝିଛି। ଆଉ
ଆଉ କେମିତି
ଏମିତି ସାଲୁଟ। ଆଜି ସାଲୁଟ ହେଇଥିଲା।
କହିଲେ ନାଇଁ ରେ ବାପା, ୟାକୁ ନମସ୍କାର କୁହାଯାଏନି।
ଆଉ ଆଉ
ଗୁରୁଙ୍କର ନିକଟରେ ନମସ୍କାର କରିବା ପାଇଁ ହେଲେ ଗୁରୁଙ୍କ ପାଦରେ ନିଜକୁ ସମର୍ପିତ କରି କେମିତି ନମସ୍କାର କରିବୁ।
ହେଲେ କରି
ବସୁ ସାହିତ୍ୟରେ ଗୋଟେ ଓଡିଆ ପଦ ଅଛି ଶୁଣୁ।
କହିଦଉନା ଦେଖିବା କଣ।
କହିଲେ ଗଳ ଲଗନ ବସନ କୃତାଞ୍ଜଳି ଓହି ତାରେ ସମର୍ପିତ ସବିନୟ ଗୀର। ଗଳ ଲଗନ ଯେତେକ ମୋ ଛୁଆ ଛୁଆ ଭାଇମାନେ, ବାପା ମାନେ, ମା ମାନେ ଶୁଣ, ଶାଶୁ ଶାଶୁରଙ୍କୁ ପ୍ରଣାମ କରିବା ପାଇଁ ହେଲେ, ବାପା ମାଙ୍କୁ ପ୍ରଣାମ କରିବା ପାଇଁ ହେଲେ, ଗୁରୁଙ୍କୁ ପ୍ରଣାମ କରିବା ପାଇଁ ହେଲେ ଗଳ ଲଗନ ବସନ କୃତାଞ୍ଜଳି କର।
କର, ଖାଲି ଦେହ ହେବେନି,
ଜୀବନରେ କେବେ ହେଲେ ଖାଲି ଦେହ ରହିବେନି ଏବଂ ତତ୍ ସହିତ ନିଜର ମସ୍ତକକୁ ଗୁରୁଙ୍କର ପାଦକୁ ଚାହିଁବେ।
ଚାହିଁବେ
ଗୁରୁଙ୍କର ପାଦ ଦ୍ୱୟରେ ନିଜର ନୟନ ମସ୍ତକ ସବୁ କିଛି ନୁଆଇଁ ଦେଇ ଗୁରୁଙ୍କର ପାଦକୁ ନିଶ୍ଚିତ ପ୍ରଣାମ କରିବେ। କହିଲେ ରହ, ମନୁ ସଂହିତାରେ ମନୁ କହିଲେ ଇଏ ସଂସାର ଭିତରେ ଏମିତି ଗୋଟିଏ ସମୟ ଅଛି ବା ନମସ୍କାରର ପ୍ରକ୍ରିୟା ଅଛି, ଅବିଳମ୍ବେ ଗୁରୁ ଆଶୀର୍ବାଦ ମିଳିଯାଏ। କେମିତି? ଏଇ ଗୁରୁଙ୍କୁ ପ୍ରଣାମ କରିବା ପାଇଁ ହେଲେ କହିଲେ ବ୍ୟତସ୍ତେ ପାଣିନାଂ କାର୍ଯ୍ୟ ମୁପ ସଂଗ୍ରହଣଂ ଗୁରୁ କାବ୍ୟରେ ସଭ୍ୟ ଶ୍ରେଷ୍ଠବ୍ୟ ଦକ୍ଷିଣେନ। ଗୁରୁଙ୍କର ବାମ ହସ୍ତକୁ, ନିଜର ବାଁ ହସ୍ତକୁ ଗୁରୁଙ୍କର ବାମ ପଦ, ଶିଷ୍ୟର ଡାହାଣ ହସ୍ତକୁ ଗୁରୁଙ୍କର ଡାହାଣ ପଦ, ହସ୍ତଦ୍ୱୟ ଆଜ୍ଞା ଏମିତି ରହିବ। ମନୁ କହିଲେ ଯଦି ଜୀବନରେ ମା ଲୋ କେବେ କୌଣସି ଦିନ ଗୁରୁଙ୍କ ସହିତ ଆପଣଙ୍କର ଦର୍ଶନ ହୁଏ କି ସ୍ୱାମୀକି କୋଉ ଦିନ ଯଦି ଆଜ୍ଞା ନମସ୍କାର କରିବା ପାଇଁ ଆପଣମାନେ ଚାହାନ୍ତି, ତାହେଲେ ଏମିତି ହିଁ ନମସ୍କାର କରିବେ ଆଜ୍ଞା।
ସ୍ୱାମୀ କେମିତି ନମସ୍କାର କରିବ?
ନମସ୍କାର କରିବ।
ଆଉ କଣ ତୁ କହୁଛୁ?
କାଇଁ ମୋ ସ୍ତ୍ରୀ ତ ସେଇଭଳିଆ ନମସ୍କାର ମତେ କରୁନି।
ର, ତୋ ସ୍ତ୍ରୀ ସ୍ତ୍ରୀ କି
ମୋ ସ୍ତ୍ରୀ ଏମିତି ଇଆଡୁ ଚଢି ଯାଉଛି, ଚଢି ଯାଇକି ମତେ ହେ ହରିଦାସ ସିଆଡକୁ କହି
ର, ଏମାନଙ୍କୁ ଦେଖିଲେ ନମସ୍କାର କରିବୁ, ଏମାନଙ୍କୁ ଦେଖିଲେ କେବେ ହେଲେ ହତାଦର କରିବୁ ନାହିଁ।
କରିବି।
କହିଲେ ଗୁରୁ ବ୍ରାହ୍ମଣ ଯେ ପିତା ସର୍ବ ଯେ ଉପେକ୍ଷୀ, ନମସ୍କାର ନ କରିବା ଦେଖି। ନମସ୍କାର। ଗୁରୁଙ୍କୁ ଦେଖିକିରି ବହୁତ ପିଲା ଆଜିକାଲି ଦେଖନ୍ତୁ ଆଉ ସମ୍ମାନ ନାହିଁ, ମୁହଁ ବୁଲେଇକି ପଳାନ୍ତି। ବ୍ରାହ୍ମଣକୁ ଦେଖିଲେ ଯିଏ ମୁହଁ ବୁଲେଇକି ପଳାଯାଏ, ବାପା ମା ଦୁଆର ମୁହଁରେ ବଇଥିବେ, ମା ଲୋ ଶାଶୁ ଶ୍ୱଶୁର ବଇଥିବେ, ଯେତେ ଖରାପ ହୁଅନ୍ତୁ ତାଙ୍କୁ ଗୋଟାଏ ମୁଣ୍ଡିଆ ଦିନି ଉଠିଲେ ମାରିବ। ଏମାନଙ୍କୁ ଯିଏ ହତାଦର କରନ୍ତି ସେ ନର୍କ ବା ବିପଦ ପଥଗାମୀ ହୁଅନ୍ତି।
ହୁଅନ୍ତି।
ଆଚ୍ଛା କହିଲୁ, ଏମାନଙ୍କୁ ନମସ୍କାର କଲେ ଜୀବନ ଉଦ୍ଧାର ହବ। କେତେକ ଜାଗାରେ ନମସ୍କାର କରିବୁ ନଉ ଜାଣିଛୁ?
କେତେ ଜାଗାରେ? ହଁ, ମୁଁ ଜାଣିଛି।
କହିତେ
କେତେକ ଜାଗାରେ କରିବୁ, କେତେ ଜାଗାରେ କରିବୁନୁ।
ଓ କେତେକ ଜାଗାରେ କରିବନି ବେଳେ ବାପାକୁ କରିବନି ନମସ୍କାର, ଶ୍ୱଶୁରକୁ ନମସ୍କାର କରିବ, ମାକୁ ନମସ୍କାର କରିବନି, ଶାଶୁକୁ ନମସ୍କାର କରିବ ଗଲା।
କରିବ, କରିବ,
ତାପରେ ବଡ ଭାଇକି ନମସ୍କାର କରିବନି, ଶଳାକୁ କରିବ।
କରିବ ନମସ୍କାର।
ତାପରେ ଭଉଣୀକି ନମସ୍କାର କରିବନି, ଶାଳୀକି ନମସ୍କାର କରିବ।
ଶାଳିକି ବି ନମସ୍କାର କରିବ।
ବଡ ହେଇଯିବ।
ଆରେ ତୋର ପୁଅ ସେ ମୁଣ୍ଡା ନୁହଁରେ,
ଏଇଟା ବଢିଆ ପୁଅଟା।
ଏଟା ଭେରାଇଟି ଷ୍ଟୋର।
ତୋ ଭିତରେ ଟଙ୍କିକିଆ ଚାଉଳ ମିଳୁଛି।
ଆ ଭିତରେ ଅଟା ଅଛି, ଗହମ ଅଛି, ଯଦି କହିବ ଜ୍ଞାନ ଢାଳିବି, ଭସେଇ ଦେବି ଏମାନଙ୍କୁ ସମସ୍ତ।
କିରୋସିନ ଅଛି, କିରୋସିନ ଅଛି।
କିରୋସିନ ଅଛି, ପେଟ୍ରୋଲ ବି ଅଛି,
ଏଇ ବାତ୍ୟା ହବ ବୋଲି ପୁଣି ନ୍ୟୁଜ କହିଲାଣି, ତୁ ଆଉ ଜ୍ଞାନ ଢାଳେ ନା, ତୁ ବେଶୀ ଢାଳ ନା।
ଢାଳିକି ଭସେଇ ଦେବି ଗାଁକୁ।
ଇଆଡେ ଶୁଣୁ, ଆଜିକାଲି ତ ସମସ୍ତେ ଏଇଆ କରୁଛନ୍ତି, କିନ୍ତୁ ଶୁଣୁ, କେତେକ ଜାଗା ଅଛି ନମସ୍କାର ବିବର୍ଜିତ, ନମସ୍କାର କରିବୁନୁ।
କାହିଁ ନମସ୍କାର ଏମାନଙ୍କୁ କରିବି? ହଁ, ମୁଁ ସାଫା କୋଉ କଥା। ହଁ, ବିବର୍ଜିତ କହିଦେଲି, ବାପା କରିବନି, ଶ୍ୱଶୁର କରିବ।
ପଛୁଆ କହିଲେ ନମସ୍କାର କେତେ ଜାଗାରେ କରିବୁ ନାହିଁ।
ପଛୁ ଗଲି। କେତେ ଜାଗାରେ
ତାହେଲେ ଗୋଟିଏ ଶ୍ଲୋକ ଶୁଣୁ।
କୁହ।
କହିଲେ ଜଳ ମଧ୍ୟେ ଜଳ ବାସେ ଦନ୍ତା ଶୋଧ ନେମେ ଆହାରେ ତୈଳ ମର୍ଦ୍ଦନେ ନମସ୍କାର ବିବର୍ଜିତ। ପାଲାରେ ଯଦି ଆମେ କିଛି ନ ଶିଖିବା କାହିଁ ଗାଇ ଗାଇ ହାଉଁ ହାଉଁ ହେଇ ଖାଲି ଉଷୁମ କରୁଛ? 3 ଘଣ୍ଟା 2.5 ଘଣ୍ଟା ଖାଲି ଗୋଟିଏ ଘଣ୍ଟା ଶକୁନ୍ତଳା ନାଟକ ହବ ଗୋଟିଏ ଘଣ୍ଟା। 7:15ରେ ଆସିଲ, ପୁଣି ମନ ପଇଲା ତାଙ୍କ କଥା।
ଆସିଲ, ମନେ ପକାଲା।
ତମେ ପାଲା କେତେବେଳେ ଗାଇବ ବା ଉଷୁମ ଯଦି ଏତେ କରିବ, ଝାଞ୍ଜ ଖୋଳ ତାଳ ଏତେ ବାଡେଇବ ଯଦି, ପାଲା କେତେବେଳେ କରିବ?
ଯଦି ବେଶୀ ଉଷୁମ ଅଣ୍ଡା ଘୋଳ ହେଇଗଲା।
ଅଣ୍ଡା ଘୋଳ ହେଲେ ତାକୁ କିଏ ଖାଇବେନି, କାନ୍ଦି ଆଇବ।
ର ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛ, କୋଉଠି ମୁଠାଏ ଡାଲି ଟିକେ ଠିକ ସେ ମିଳେ ନା, ଏଠି ତ ଭେରାଇଟି ଷ୍ଟାଇଲ ଖାଦ୍ୟ ମିଳୁଛି।
ଡାଲି ପାଣି କରିଦିଅ।
ର
ଆଜି ମଟନ ଏତେ ଲେଖା ପୁରା ଖାଇଲେ।
ଉଷୁମ ତ ଆପେ ଆପେ ହବ ନା। ପାଲାର ଶିକ୍ଷଣୀୟ କିଛି ଶିକ୍ଷା ଦିଅ। ପାଲାର ଅନ୍ୟ ନାମ ହଉଛି ଦର୍ଶନ, ପାଲାର ଅନ୍ୟ ନାମ ହଉଛି ଦର୍ଶନ ସାହିତ୍ୟ।
ଯଦି ଆ ଦେହରେ କିଛି ନ ଶିଖିବା, ଆପଣ କଣ ଜାଣିନାହାନ୍ତି କି ଆମେ ଜ୍ଞାନୀ ଆଇଛୁ କହିବୁ? ନାଇଁ, ସେଇ ପୂର୍ବ କଥା ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମମାନଙ୍କୁ ଡାକିଛନ୍ତି ପୁରାଣ ମାଧ୍ୟମରେ ଆମେମାନେ ଟିକେ ମନେ ପକେଇଦେବୁ। ଏଇ ଗୋଟି ଗୋଟି କରି ଗଣେ।
ହଁ, ଜଳ ମଧ୍ୟେ
ଜଳ ମଧ୍ୟେ ଗାଧେଇବା ପାଇଁ ଜଳ ଭିତରେ ପଶିଥିବୁ, ଯଦି
ବସିଛି
ଗୁରୁଙ୍କୁ ଦେଖିଲେ
କେହି ପରିଚିତ ଲୋକ ଦେଖା ହେଲେ ନମସ୍କାର କରିବୁନି।
ହେଲେ
କରିବୁନୁ, ସେଠି ନମସ୍କାର କରିବୁନୁ,
କରିବିନି।
ଜଳ ବାସେ ଓଦା ଲୁଗା ପିନ୍ଧିକିରି ଆସିଥବୁ, ଯଦି କେହି ସେଠି ଦେଖା ହୁଅନ୍ତି ନମସ୍କାର କରିବୁନୁ।
ଓଦା ଲୁଗା ପିନ୍ଧିବୁ ତ ଗୁରୁଜନ।
କାହିଁ ସେ ଲୁଗାକୁ ଥୋଇ ଦେଇ ନମସ୍କାର କଲେ?
ହେ
ଏଇ
ମାସିଆ କୋଉଠି
କି ଜ୍ଞାନ
ରହ, ଦାନ୍ତ ଘଷୁଥବୁ, ଦନ୍ତ ଶୋଧନେ, ଦନ୍ତ ସଫା କରୁଥବୁ, ଯଦି ଗୁରୁଜନ ଗୁରୁ ଗୁରୁଜନ କିଏ ଦେଖା ହେଲେ ମାଲ ସେଠି ନମସ୍କାର କରିବେନି।
ଯଦି ଗୁରୁଜନ ଠିଆ ହେଲା କରିବନି,
ତାପରେ
ତୈଳ ମର୍ଦ୍ଦନେ, ଗାଧେଇବା ପାଇଁ ବା ସ୍ନାନ ତର୍ପଣ କରିବା ପାଇଁ ତେଲ ଲଗେଇଥବୁ, ଯଦି କେହି ଗୁରୁ ଗୁରୁଜନ ଦେଖା ହେଲେ ନମସ୍କାର କରିବୁନୁ।
ତେଲ ଲଗେଇଥିବୁ
ଆଚ୍ଛା, ଯଦି ସେ ସମୟରେ ମୋ ଶାଶୁ ଆଇଲା?
ଶାଶୁ ଆଇଲା, ଶାଶୁ କିଏ କି?
କରିବୁନୁ ବା, ନମସ୍କାର କରିବୁନୁ, ନମସ୍କାର କରିବୁନୁ।
କହିଲା ଶାଶୁ ଆଇଲା।
ଶାଶୁ କରିବିନି, ମୋ ସ୍ତ୍ରୀର ବୋଉ
ଶାଶୁ କଣ କି? ମୁଁ କହୁଛି ପରା, ସେତେବେଳେ ଯଦି ଗୁରୁ ବି ଆସନ୍ତି ନମସ୍କାର କରିବୁନୁ।
କରିବିନି। ଗୋଟେ ବୁଝିଦେଲି ଗୋଟେ କଥା, ଖାଇ ବସିଥିବି ଆସନ୍ତି
ଖାଇ ବଇଥବୁ, ଯଦି କେହି ଆସନ୍ତି ଖାଇ ବସିଲା ବେଳେ ଖାଦ୍ୟ ଧରି କାହାକୁ ନମସ୍କାର କରିବୁନୁ,
ମଲା ବଳି ମଲା,
କରିବି
କଲେ ମରିବୁ। ମାନିବା ପାଇଁ ତୁ ବାଧ୍ୟ।
ମାନିଲି ଆଉ
ବିପଦ ସେଇଥିପାଇଁ ପଡୁଛି, ଆମେ କେତେଟା କଥା ବିଲକୁଲ ମାନୁନାହାନ୍ତି। ତଳ ଧାଡିରେ ପୁଣି ଶ୍ଲୋକରେ କୁହାଗଲା, କହିଲେ ଅଜ୍ଞାନେ ଦେବଗୃହେ ଚ ଶ୍ମଶାନେ ସୁତକେ ସୁଚ।
କଣ କୁହାଗଲା?
କହିଲେ ରହରେ ଧନ, ଅଜ୍ଞାନ ବଶତ ବା ଅଜ୍ଞାନରେ ତୁ ଚିହ୍ନି ନଉ, ନମସ୍କାର ନ କଲେ ଚଳିବ।
ତୁ ଚିହ୍ନି ନଉ, ନମସ୍କାର ନହେଲେ ଚଳିବ,
ଶ୍ମଶାନରେ ଅଛୁ, ଶୌଚ ଦେହ ହେଇନି, ସେଠି ନମସ୍କାର କରିବୁନୁ।
ହଁ ନା
ସେଠି ନମସ୍କାର କରିବୁନୁ।
ଅଜ୍ଞାନେ ଦେବଗୃହେ ଚ, ଦେବତା ମନ୍ଦିରରେ କେହି ଜଣେ ଗୁରୁ ଗୁରୁଜନ ବା ପରିଚିତ ଦେଖା ହେଇଗଲେ ସେ ସ୍ଥାନରେ ବାପା ନମସ୍କାର କରିବେ ନାହିଁ।
ଦେବଗୃହରେ ମନ୍ଦିରରେ କରିବନି।
ଆଉ ବାପା ବାରି ହସ୍ତେ ପ୍ରଭୁଙ୍କ ପାଇଁ ଜଳ ଆଣିବା ପାଇଁ ଯାଇଛନ୍ତି, ବାଟରେ ଦେଖା ହେଲେ ଆଜ୍ଞା ତା ଦେହରେ ଜଳ ଧରିକିରି ଦେବତା ପୂଜାରେ ଲାଗିଥିବା ଜଳକୁ ଧରିକିରି ଆପଣ କେବେ କାହାକୁ ନମସ୍କାର କରିବେନି।
ପାଣି ଆଣିଛୁ, ଫୁଲ ଫୁଲ
ପୁଷ୍ପ ହସ୍ତେ, ପୁଷ୍ପ ହସ୍ତେ ଠାକୁରଙ୍କ ପାଇଁ ଫୁଲ ତୋଳା ହେଇଛି, ସେ ସମୟରେ ଯିଏ ଦେଖା ହଉ ନମସ୍କାର କରିବେ ନାହିଁ।
ଠାକୁରଙ୍କ ଫୁଲ
ଏତେକ ନମସ୍କାର ବିବର୍ଜିତା, ଏକଥା ଜୀବନରେ ମାନିବୁ।
ବିବର୍ଜିତା ମାନିବୁ କଥା।
ଆଉ ଗୋଟାଏ କଥା କହିଲେ ଆଜ୍ଞା, ବିଧବା ଗର୍ଭବତୀ ଚ,
କଣ ଚ
ବିଧବା ନାରୀ କାହାକୁ ନମସ୍କାର କର?
ବିଧବା ନାରୀ ଜଣେ କାହାକୁ ନମସ୍କାର କରେ ନା।
ଗର୍ଭବତୀ
ବାବୁରେ, ଗର୍ଭବତୀ, ଗର୍ଭରେ ଯେ ପର୍ଯ୍ୟନ୍ତ ମା ପିଲା ଅଛି, ଯେ ପର୍ଯ୍ୟନ୍ତ ମା ମାନେ ଗର୍ଭରେ ପିଲା ଧାରଣ କରିଥବ, କେବେ କାହାକୁ ନମସ୍କାର କରିବ ନାହିଁ।
ତାଙ୍କ ଅଣ୍ଟା ତ ଭାଙ୍ଗିଗଲେ
ଆରେ ଏଇଟା ଏଇ କଥାଟା ମୋର ଏବେ ମନେ ପଡିଲା, ମୁଁ ଘରୁ ଗଲେ ମୋ ସ୍ତ୍ରୀକି କହିଦେବି। ମୁଁ ହଁ,
କାହିଁ, ତୋ ସ୍ତ୍ରୀ କଣ ଗର୍ଭବତୀ ଅଛି ନା କଣ?
ମାନେ ତୋର ଆଜି ଗର୍ଭ ହଉଛି।
ଏଇ ତୋ ବୟସ କେତେ ହେଲାଣି କହନି?
ମୋ ବୟସ 44 ପୁରିକି 41 ଚାଲିଲା, 3 ଦିନ ହେଲା।
ତୋ ସ୍ତ୍ରୀ ଇଏ ବୟସରେ ପିଲା ଜନ୍ମ ଦବ?
ହଁ, ମୋର 7ଟା ହେଇଛି।
କେତେଟା ଛୁଆ ତୋର?
7 ତମେ 2 9, ଆଉ 2ଟା 9 କରିବୁ ଆଉ
ହଁ, କ୍ରିକେଟ ଟିମ୍ କରିବି ଭାବିଛି ଏ ବର୍ଷ।
କ୍ରିକେଟ କରିଦବୁ ଆଉ।
ମାନେ ତୁ ଆଉ ତୁ ମତେ ଲାଜ ଲାଗୁଛି, ତୁ ବସି ପଡ, ମତେ ଭାରି ଖରାପ ଲାଗିଲାଣି, ତୁ ବସିଲୁ, ତୁ ବସ।
ନାଇଁ ସବୁ ପାଲା କରିକି ଆଇଛନ୍ତି
ତେଣୁ ଆଜି ଗୁରୁଙ୍କର ପାଦରେ ନିଜକୁ ନମସ୍କାର କରିବା ପାଇଁ ଆଜି ସମର୍ପିତ ହେଇଯାଇଛନ୍ତି ରାଜା ରାଣୀ।
ମନା। ଗୁରୁଦେବ ତ୍ରାହି କର
ହଁ ପ୍ରଭୁ
ଡାକିଲେ, କହିଲେ ପ୍ରଭୁ, ଆପଣ ହେଉଛନ୍ତି ଆମ ଜୀବନର ଦାତା,
ବାବା,
ଦାତା,
ଆପଣ ହେଉଛନ୍ତି ଆମର ଜୀବନର ସର୍ବସ୍ୱ, ଆପଣ ହେଉଛନ୍ତି ଆମର ଗତିମୁକ୍ତିର ଦାତା।
ହେ ଗୁରୁ କର୍ଣ୍ଣଧାର
ହେ ଜଗତର କର୍ଣ୍ଣ, ହେ ଜଗତର ପ୍ରତୀକ, ହେ ଆତ୍ମାର ଆତ୍ମା, ହେ ଜ୍ଞାନାଞ୍ଜୟ, ହେ ଜ୍ଞାନର ପ୍ରଦୀପ, ଆମକୁ ଦୟା କରନ୍ତୁ, ଦୟା କରନ୍ତୁ ଗୁରୁଦେବ।
ହଁ ଦୟା କର ପ୍ରଭୁ।
ଗୁରୁଦେବ ତ୍ରାହି କର ଜୟ ଜଗତ ଗୁରୁ କରମଳା ଚନ୍ଦ୍ର ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବ।
ରାଜା ଡାକୁଛନ୍ତି।
ପ୍ରଭୁ ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ। ମନ ବୁଦ୍ଧି ଚେତା ହୀନ ଶୋଷଣା, ଏହି ପିଣ୍ଡ ଗୋଟି ତୁମର ସିନା। ହେ ଗୁରୁଦେବ, ହେ ପରମ ବ୍ରହ୍ମ, ହେ ନିରଞ୍ଜନ, ହେ ଜ୍ଞାନର ପ୍ରଦୀପ, ରଖ ବା ନ ରଖ
ନାହିଁ।
ନାହିଁ ମୋ ଶୋଷଣା, ଏହି ପିଣ୍ଡ ଗୋଟି ତୁମର ସିନା। ବିଷ୍ଣୁଙ୍କ ମାୟାକୁ ଜାଣି ନ ପାରିଲି, ବିଷ୍ଣୁଙ୍କ ମାୟାକୁ ମୁଁ ଜାଣି ପାରିଲି, ଏହି ମହାବ ହେ ଗୁରୁଦେବ, ଗୁରୁଦେବ ତ୍ରାହି ଅମନ ବିହାରୀ, ହେ ଗୁରୁଦେବ ତ୍ରାହି କର। ଯେତେବେଳେ ଆଜି ରଖ ନ ରଖ, ରଖ ନ ରଖ, ହେ ଗୁରୁ ତ୍ରାହି କର, ହେ ଦୟାର ସାଗର, ଇଏ ମନ ବୁଦ୍ଧିର ପ୍ରତୀକ ଏକମାତ୍ର ହେଉଛନ୍ତି ଆପଣ ଗୁରୁଦେବ।
ହଁ ହଁ।
ରାଜା ରାଣୀ ଦୁଇ ଜଣଙ୍କର ମସ୍ତକ ଉପରେ ହାତ ରଖିଦେଲେ କୁଳଗୁରୁ ବଶିଷ୍ଠ।
ଏ ରାଜା, ଏ କାହିଁକି ଏତେ ଏ ରାଜା ଦୀର୍ଘ ଦିନ ଧରି ଏ ସୁଦକ୍ଷିଣା ଯୋଉ ମନ ଦୁଃଖ କରୁଛନ୍ତି ଯୋଉଥିପାଇଁ
ଡାକିଲେ, ରାଜା କାହିଁକି ଏତେ ବ୍ୟତିବ୍ୟସ୍ତ, କଣ ହେଇଛି ତମର? ହାତ ଯୋଡି ଡାକୁଛନ୍ତି ରାଜା,
ବଂଶ କେମିତି ରକ୍ଷା ହବ?
ଡାକୁଛନ୍ତି ରାଜା ଦିଲୀପ। କହିଲେ, ଗୁରୁଦେବ ଆପଣ ଜାଣିଛନ୍ତି ସକଳ ସୂର୍ଯ୍ୟ ରାଜା ଲକ୍ଷ୍ମୀ ଥାଇ ସୁଖ ନା ସଇମାନେ, ରାଣୀ ସୁଦକ୍ଷିଣା ପୁତ୍ରବତୀ କୃପା ନ ହୋଇଲେ ଏତେ ଦିନେ, ଭରି ଆସି ସେ ପ୍ରଜାପୁରୀ ମୋର ସୁଖ ଶାନ୍ତି